ସମ୍ବଲପୁରରେ ବଢୁଛି ଜଣ୍ଡିସ ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 93ରେ। ସ୍ଥିତିର ସମୀକ୍ଷା କରିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ଏହାସହ ଆରଆରଟିର 2 ଜଣିଆ ସଦସ୍ୟ ସମ୍ବଲପୁରରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଔଷଧ ସେବନ, ଫୁଟା ପାଣି ପିଇବା ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି।
ସମ୍ବଲପୁରରେ ମାଡୁଛି ଜଣ୍ଡିସ। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 93ରେ। ମଙ୍ଗଳବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ବିଧାୟକ। ଜଣ୍ଡିସ୍ କାହିଁକି ବ୍ୟାପିଲା ସେ ନେଇ ବିଭିନ୍ନ ବିଭାଗର ଅଧିକାରୀମାନେ ମତ ରଖିଥିଲେ। ପାଇପ୍ କାହିଁକି ବଦଳା ହୋଇନଥିଲା ବୋଲି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ ବିଧାୟକ ଜୟନାରାୟଣ ମିଶ୍ର। ଜନସ୍ୱାସ୍ଥ୍ୟ ବିଭାଗ ଏବଂ ମହାନଗର ନିଗମର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଜୟନାରାୟଣ। ଯୁଦ୍ଧକାଳୀନ ଭିତ୍ତିରେ ପାଇପ୍ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଆଗକୁ କିଭଳି ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବ ସେ ନେଇ ସିଡିଏମ୍ଓଙ୍କୁ ତଦାରଖ ନିର୍ଦ୍ଦେଶ ଦିଆଯାଇଛି।
ସମଗ୍ର ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତାପରେ ପିଏଚଡିକୁ କୁହାହେଇଛି ଯେ ଯେଉଁ ଜାଗାରେ ନାଳି ଏବଂ ପାଇପ୍ କନେକ୍ସନ୍ ଅଛି, ସେଟାକୁ ଆଇଡେଣ୍ଟିଫାଏ କରିବାର ଲାଗି ଆଉ ଟୋଟାଲ ଟାଉନରେ ଗୋଟେ ଏଷ୍ଟିମେଟ୍ ତିଆରି କରିବାର ଲାଗି, ଯେଉଁ ଜାଗାରେ ସ୍ମୁଥ୍ ୱାଟର ସପ୍ଲାଏ ହେଇପାରିବ ନାଳିକୁ ଟଚ୍ ନ କରିକିରି। ଆଉ ମୁଁ ତାଙ୍କୁ କହିଛି, ଏସୁରାନ୍ସ ଦେଇଛି ଯେ ଯେଉଁ ପଇସା ଲାଗିବ ମୁଁ ଗଭର୍ଣ୍ଣମେଣ୍ଟରୁ ବ୍ୟବସ୍ଥା କରିବି ବୋଲିକିରି।
ସ୍ପୋରାଡିକ୍ କେସ୍ ମାନେ ଗୋଟି ଗୋଟିକିଆ କେସ୍, ଏଠି ଗୋଟେ ଆଜି ଏ ଗାଁରେ ବାହାରିଲା, ଗୋଟେ କାଲି ସେ ଗାଁରେ ବାହାରିଲା, ସେମିତି ସ୍ପୋରାଡିକ୍ କେସ୍ ଆମ ପାଖରେ 49 ଅଛି। ଆମେ ସେ ଏରିଆକୁ ମଧ୍ୟ ସର୍ଭିଲେନ୍ସରେ ନେଇଛୁ, ସେ ଏରିଆର ପାଣି ମଧ୍ୟ ଆମେ କଲେକ୍ସନ୍ କରିଛୁ, ସେଟା ଆମେ ଚାଲିଛି। କିନ୍ତୁ ଯେତେବେଳେ ଗୋଟେ ପର୍ଟିକୁଲାର ରିଜିଅନରେ number of cases will be more than 5, ସେଇଟାକୁ ଆମେ ଏପିଡେମିକ୍ରେ ଇନକ୍ଲୁଡ଼ କରିବୁ। ସେ ଆମ ସର୍ଭିଲେନ୍ସରେ ଅଛନ୍ତି, ଯେତେବେଳେ ସେ ସଂଖ୍ୟା ବଢ଼ିବ ଆମେ।
ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଣ୍ଡିସ୍ ସ୍ଥିତି ପରଖିବା ପାଇଁ ଆରଆରଟିର 2 ଜଣିଆ ସଦସ୍ୟ ପହଞ୍ଚିଛନ୍ତି ସମ୍ବଲପୁରରେ। ଘର ଘର ବୁଲି ଯାଞ୍ଚ ଆରମ୍ଭ କରିଛନ୍ତି। ପିଇବା ପାଣିରୁ ରୋଗ ବ୍ୟାପିଥିବା କହିଛନ୍ତି ଟିମ୍। ତେବେ ଲୋକେ ଭୟ କରିବାର କାରଣ ନାହିଁ। ଔଷଧ ସେବନ, ଫୁଟା ପାଣି ପିଇବା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛି ଟିମ୍।
କାଲି ଆଉ ଆଜି ଭିତରେ ଯେତିକି ଅନୁଧ୍ୟାନ କରିଛୁ, ଆମର ପ୍ରାୟ ସବୁ ଗୁଡାକ ହେପାଟାଇଟିସ୍ ଏ ବାହାରୁଛି। ଆମର ପ୍ରାୟତଃ ଯାହା ଡିପିଏଚଏଲ୍ ଆମର ଟେଷ୍ଟିଂ ହେଇଛି, ଯେତିକି ନମୁନା ରକ୍ତ ନମୁନା ପରୀକ୍ଷା ହେଇଛି, ହେପାଟାଇଟିସ୍ ଏ ବାହାରୁଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ହେପାଟାଇଟିସ୍ ଏଟା ଗୋଟେ ଆଇଦର ଦୂଷିତ ଜଳ କିମ୍ବା ଦୂଷିତ ଖାଦ୍ୟ ଦ୍ୱାରା ଏଇଟା ବ୍ୟାପେ। ସେଥିପାଇଁକା ୟାର ମେନ୍ ରିଜନ ଏଇଆ ହେଇଥାଇପାରେ, ଯାହା ଆମେ ଅନୁଧ୍ୟାନ କରୁଛୁ, ଯେ ସେଇ ଦୂଷିତ ଜଳ କିମ୍ବା ଦୂଷିତ ଖାଦ୍ୟ କୋଉଠୁ ଖାଇକି।
ଜଣ୍ଡିସ୍ ସ୍ଥିତି ସମୀକ୍ଷା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ବଲପୁର ଆସିବାର ଯୋଜନା ରହିଛି। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।